जय जय गोवर्धन महाराज, जय जय गोवर्धन महाराज, तेरे माथे मुकुट विराज रह्यो। जय जय गोवर्धन महाराज, महाराज, तेरे माथे मुकुट विराज रह्यो। हंताय अद्रियबला हरिदास वर्जो, जद राम कृष्ण चरण स्परश प्रमोद। मानं तनोति सहगो गणयोस्तयोर्जत्, पानीय सुयवास कंदर कंदमूलैः। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଇସ୍କନ ଭକ୍ତିବେଦାନ୍ତ ଆଶ୍ରମ ସୁନ୍ଦରପଦା ତରଫରୁ ଆଗାମୀ ନଭେମ୍ବର ମାସ 2 ତାରିଖ ବା ଶନିବାର ଦିନ ପରମ ପବିତ୍ର ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଗୋବର୍ଦ୍ଧନ ପୂଜା ପ୍ରତ୍ୟେକ ବୈଷ୍ଣବ ଭକ୍ତମାନଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ। ତ ଆପଣମାନେ ଯଦି ଏହି ବିଷୟରେ ଅଧିକ ଲୀଳା ତାହେଲେ ଶ୍ରବଣ କରିବାକୁ ଚାହିଁବେ, ତାହେଲେ ପ୍ରଭୁପାଦ ଗୋଟେ ସୁନ୍ଦର ପୁସ୍ତକ ଲେଖିଛନ୍ତି, ଶ୍ରୀକୃଷ୍ଣ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯାହାକି ଦଶମ ସ୍କନ୍ଧ ଭାଗବତର ଗଦ୍ୟ ଅନୁବାଦ। ସେଇ ବିଷୟରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ଗିରିରାଜ ଗୋବର୍ଦ୍ଧନଙ୍କୁ କେମିତି ଭଗବାନ ଧାରଣ କରିଥିଲେ ସେ ଲୀଳା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଆପଣ ପଢିପାରିବେ। ତ ଆସନ୍ତୁ ଆମେ ଜାଣିବା ଏଇ ଯୋଉ ଆମର ଗିରି ଗୋବର୍ଦ୍ଧନ ପୂଜା ନଭେମ୍ବର 2 ତାରିଖରେ ହବ, ତାର କାର୍ଯ୍ୟସୂଚୀ କେମିତି ଅଛି। ତ ଆମର ପ୍ରାତଃ 9ଟା ବେଳୁ ଭଜନ କୀର୍ତ୍ତନ ଆରମ୍ଭ ହବ। ତାପରେ ଗିରିରାଜ ମହାରାଜଙ୍କର କଥା ଶ୍ରବଣ ଆପଣମାନେ 10ଟା ବେଳେ କରିପାରିବେ। 12ଟା ବେଳେ ମହା ଅଭିଷେକ ହବ ଏବଂ ତାପରେ କୀର୍ତ୍ତନ ହବ। ପ୍ରସାଦ ସେବନ 2ଟା ବେଳେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ। ତ ଆପଣମାନେ ସମସ୍ତେ ସପରିବାର ଏଇ ଉତ୍ସବରେ ଆପଣମାନେ ଯୋଗଦାନ କରିବାକୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ନିଜେ ଆସିବା ସହିତ ଯେମିତି ଆପଣମାନେ ଅଲଗା ଭକ୍ତମାନଙ୍କୁ ଉତ୍ସାହିତ କରି ଆଣୁଥିଲେ ପୂର୍ବ ଉତ୍ସବ ମାନଙ୍କରେ, ସେମିତି ଅନୁରୂପ ଆପଣ ନିଜେ ଆସିବା ସହିତ ଅଲଗା ଭକ୍ତମାନଙ୍କୁ ଉତ୍ସାହିତ କରି ଆଣିବାକୁ ବିଶେଷ ଅନୁରୋଧ। ତ ଆପଣମାନେ ତ ଆସିଲେ ଡିଟେଲ ଶୁଣିବେ। ସମ୍ୟକ ଭାବରେ ମୁଁ କିଛି କହିବାକୁ ଚାହେଁ, ଯୋଉ ଗିରିରାଜ ଗୋବର୍ଦ୍ଧନ ମହାରାଜ କିଏ, କେମିତି ତାଙ୍କର ଲୀଳା କେମିତି ଭଗବାନଙ୍କ ସହିତ ହେଇଥିଲା। ତ ଯେତେବେଳେ ଭଗବାନ ଆସିବାର ସମୟ ଉପସ୍ଥିତ ହେଲାଣି, ଭଗବାନ ନିତ୍ୟ ଗୋଲକ ବୃନ୍ଦାବନରୁ ଏଇ ପ୍ରପଞ୍ଚ ଗୋଲକକୁ ଆସିବେ, ତ ସେତେବେଳେ ଭଗବାନ କୃଷ୍ଣ ରାଧାରାଣୀଙ୍କୁ କହୁଛନ୍ତି, ହେ ରାଧେ, ଆଉ ବର୍ତ୍ତମାନ ଆମର ସମୟ ଆସିଲାଣି, ଆମେ ଯିବା, ଆଉ ଆପଣ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ରାଧାରାଣୀ ମନା କଲେ, କହିଲେ ନା ନା, ସେ ଜଗତକୁ ମୁଁ ଯିବି ନାହିଁ। ଏ ଜଗତରେ ସବୁ ଲୋକ ନିଜର ଖାଲି ସ୍ୱାର୍ଥ ସାଧନ କେମିତି ହବ ସେ ପଛରେ ପଡିଛନ୍ତି, ସେ ଆମକୁ କଣ ସୁଖ ଦେବେ। କିନ୍ତୁ ବର୍ତ୍ତମାନ ଆଜିକାଲି ଲୋକ ନିଜର ମଧ୍ୟ କେହି ସୁଖ ଚାହୁଁନାହାନ୍ତି, କେମିତି ଅଲଗା ଲୋକ ଦୁଃଖ ପାଇବ ବର୍ତ୍ତମାନ ମଣିଷ ସେଇଆ ଚାହୁଁଛି। ନିଜେ ସୁଖ ହେଲେ ତ ଭଲ ହୁଅନ୍ତା ଅନ୍ତତଃ ପକ୍ଷେ, କିନ୍ତୁ ମୁଁ ବରଂ ଦୁଃଖରେ ଥାଏ, ପର ଲୋକଟା କେମିତି ଦୁଃଖରେ ରହୁ। ବର୍ତ୍ତମାନ ଏଇଟା ଲୋକମାନେ ସେଇଭଳି ଚାହୁଁଛନ୍ତି। କିନ୍ତୁ ଯିଏ ବୈଷ୍ଣବ ହବ ସେ ପର ଦୁଃଖେ ଦୁଃଖୀ ହବା ଦରକାର, ପରର ଦୁଃଖରେ ସେ ଦୁଃଖୀ ହବା ଦରକାର। କିନ୍ତୁ ଆଜିକାଲି ଓଲଟା ହେଇଯାଇଛି, ପର ଦୁଃଖରେ ସୁଖୀ, ସେ ଲୋକଟା ଦୁଃଖ ପାଇଲେ ଆମେ ଖୁସି ହେଇଯାଉଛନ୍ତି। ତ ଏଇଟା ବୈଷ୍ଣବର ଗୁଣ ନୁହେଁ। ତ ଯେତେବେଳେ ରାଧାରାଣୀଙ୍କୁ କହିଲେ, ରାଧାରାଣୀ କହିଲେ ନା, ଯଦି ତିନିଟା ଜିନିଷ ସେଠି ନ ରହିବ ମୁଁ ଯିବି ନାହିଁ। ତ ଭଗବାନ କହିଲେ କଣ କଣ ନା, ଗୋବର୍ଦ୍ଧନ ରହିବା ଦରକାର, ବୃନ୍ଦାବନ ରହିବା ଦରକାର, ଆଉ ଯମୁନା ନଦୀ ରହିବା ଦରକାର। ତ ଭଗବାନ ତାପରେ ଗୋବର୍ଦ୍ଧନ ମହାରାଜଙ୍କୁ ଏଠି ଆଜ୍ଞା ଦେଇଥିଲେ ପ୍ରକଟ ହବା ପାଇଁ। ତ ଯେତେବେଳେ ଗୋବର୍ଦ୍ଧନ ମହାରାଜ ପ୍ରକଟ ହେଇଥିଲେ, ସେ ହିମାଳୟରେ ଦ୍ରୋଣାଞ୍ଚଳ, ଯୋଉ ଦ୍ରୋଣ ପର୍ବତ ଅଛନ୍ତି, ତାଙ୍କର ପୁତ୍ର ରୂପେ ହିମାଳୟରେ ଥିଲେ। ତ ଥରେ ପୁଲସ୍ତ୍ୟ ଋଷି ଯେତେବେଳେ ଯାଇଛନ୍ତି ସେଠାକୁ, ସେ ଦେଖିଲେ ଆରେ ଏତେ ବଢିଆ ପର୍ବତ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଆଉ ମୁଁ ଯଦି ଏ ପର୍ବତଟିକୁ କାଶୀକୁ ନିଅନ୍ତି ତାହେଲେ ସେଠି ଆମେ ଭଜନ ସାଧନ କରନ୍ତୁ, ବଢିଆ ହୁଅନ୍ତା। ତ ସିଏ ଏଇ ଅଭିଳାଷ ନେଇ ଦ୍ରୋଣଙ୍କୁ ଯାଇକି କହିଲେ, ଦ୍ରୋଣାଞ୍ଚଳଙ୍କୁ। ତ ଦ୍ରୋଣାଞ୍ଚଳ ବଡ ମନ ଦୁଃଖ କଲେ, କିଏ ପୁଅକୁ ଛାଡିବା ପାଇଁ ଚାହିଁବ, କେହି ଚାହିଁବେନି। ତ ଯେହେତୁ ସେ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଜଣେ ମୁନି ଥିଲେ, ସେ ଏଠୁ କାଳେ ଅଭିଶାପ ଦେଇଥିବେ, ତାଙ୍କ କଥାରେ କହିଲେ ହଉ ଠିକ ଅଛି। କିନ୍ତୁ ଗିରିରାଜ ମହାରାଜ ସିଏ କହିଲେ ଆରେ ମୁଁ ତ ଲୀଳା କରିବାକୁ ଭଗବାନଙ୍କୁ ଏଠିକି ଆସିଛି, ତ ମୁଁ ତ ନିହାତି ଭଗବାନଙ୍କ ସେବାରେ ଲାଗିବା ଦରକାର ନା, ଆଙ୍କ ପାଖକୁ ଗଲେ ମତେ କଣ ମିଳିବ। ତ ସେ କିନ୍ତୁ ଗୋଟେ ସର୍ତ୍ତ ରଖିଲେ, କହିଲେ ହଉ ଠିକ ଅଛି, ମୁଁ ଆପଣଙ୍କ ସହିତ ଯିବି, କିନ୍ତୁ ଯୋଉଠି ଆପଣ ମତେ ତଳେ ରଖିଦେବେ ମୁଁ ଆଉ ସେଠୁ ଯିବି ନାହିଁ। ତ ପୁଲସ୍ତ୍ୟ ଋଷି କହିଲେ ହଉ ଠିକ ଅଛି, ଏଇ ଟର୍ମସ ଆଣ୍ଡ କଣ୍ଡିସନ ମୁଁ ରାଜି। ତ ତାପରେ ଏମିତି ଯାଇଛନ୍ତି, ଯେତେବେଳେ ଏଇ ବୃନ୍ଦାବନ ଯେତେବେଳେ ହେଇଛନ୍ତି, ମଥୁରା ବୃନ୍ଦାବନ ଯେତେବେଳେ ହେଇଛନ୍ତି, ସେତେବେଳେ ଗିରିରାଜ ଗୋବର୍ଦ୍ଧନଙ୍କର ମନେ ପଡିଗଲା, ନା ନା ଏଇ ଜାଗାଟା ହିଁ ଭଗବାନ ଲୀଳା କରିବେ, ତ ମୁଁ ଏଇ ଜାଗାରେ ହିଁ ରହିବି, ଆଉ ଯିବିନି। ତ ସିଏ କଣ କଲେ, ନିଜର ଓଜନକୁ ବଢେଇବାକୁ ଲାଗିଲା। ଯେତେବେଳେ ଓଜନ ବଢିଲା ତ ପୁଲସ୍ତ୍ୟ ଋଷିଙ୍କୁ ଟିକେ ଥକା ଅନୁଭବ ହେଲା।
ଏମିତି ନେଇକି ଯାଉଛନ୍ତି ନା, ତ ଥକା ଅନୁଭବ ହେଲା। ସିଏ ଏଠୁ କଣ କଲେ, ରଖିଦେଇକି ସ୍ନାନ ଶୌଚାଦି କର୍ମ କରିବାକୁ ଗଲେ। ସେ ଭୁଲିଗଲେ ସେଇ ସମୟରେ କି ଆରେ ହେ, ଗୋଟେ ଏମିତି ଚୁକ୍ତିନାମା ହେଇଥିଲା, ମୁଁ ତଳେ ରଖିଦେଲେ ସେ ଆଉ ଉଠିବେନି ବୋଲି। ତ ଯେତେବେଳେ ପୁଣି ରଖିଦେଇଛନ୍ତି, ପୁନର୍ବାର ଯେତେବେଳେ ଆଉ ଉଠଉଛନ୍ତି, ସିଏ ଆଉ ଉଠୁ ନାହାନ୍ତି। ତାପରେ ସେ କହିଲେ ଆପଣଙ୍କୁ ମୁଁ କଥା ଦେଇଥିଲି, ତଳେ ରଖିଦେଲେ ମୁଁ ଆଉ ଉଠିବି ନାହିଁ, ତ ମୁଁ ଆଉ ଯିବି ନାହିଁ। ତ ଏଇଥିରେ ପୁଲସ୍ତ୍ୟ ଋଷି ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ଅଭିଶାପ ତାଙ୍କୁ ଦେଇଦେଲେ। କହିଲେ କଣ, ତୁମର ଯୋଉ ଗର୍ବ ଯୋଗୁ ତୁମେ କଣ ହବ, ପ୍ରତିଦିନ ଗୋଟେ ଗୋଟେ ସୋରିଷ ଦାନା ଭଳି ତଳକୁ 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 ଯିବ। ଯେତେବେଳେ ଗିରିରାଜ ମହାରାଜ ଏଇ ଧରାଧାମରେ ପ୍ରକଟ ହେଇଥିଲେ, ସେତେବେଳେ ତାଙ୍କର ଉଚ୍ଚତା ଥିଲା 16 ଯୋଜନ ବା 2 ମାଇଲ, ଏତେ ଉଚ୍ଚ ଥିଲେ। କିନ୍ତୁ ଅଭିଶାପ ଯୋଗୁ ଧୀରେ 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 ବର୍ତ୍ତମାନ କ୍ଷଣରୁ କ୍ଷଣତର ହେଇ ଚାଲିଛନ୍ତି। ଆଉ ବର୍ତ୍ତମାନ ମାତ୍ର ହାଏଷ୍ଟ ପଏଣ୍ଟ ଯୋଉଟା ଗୋବର୍ଦ୍ଧନଙ୍କର ମାତ୍ର 80 ଫୁଟ ଆଉ ଅଛି। ଏମିତି ମଧ୍ୟ ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ, କଳିଯୁଗରେ ଯେ ପର୍ଯ୍ୟନ୍ତ ଗୋବର୍ଦ୍ଧନ ମହାରାଜ ଆଉ ଗଙ୍ଗା ଦେବୀ ଏ କଳିଯୁଗରେ ଅଛନ୍ତି ଏ ପୃଥିବୀରେ, ସେ ପର୍ଯ୍ୟନ୍ତ କଳି ସମ୍ପୂର୍ଣ୍ଣ ଭାବରେ ଜଗତରେ ପ୍ରାଦୁର୍ଭାବ କରିପାରିବ ନାହିଁ। ଆମେ ଭାଗ୍ୟବାନ ଯାଉ ଏଇ ସମୟରେ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛେ। ଗୋବର୍ଦ୍ଧନକୁ ଆମେ ମଧ୍ୟ ଯାଇ ସ୍ୱଚକ୍ଷୁରେ ମଧ୍ୟ ଆମେ ଦର୍ଶନ କରିପାରିବା। ବହୁତ ଭକ୍ତ ତାଙ୍କୁ ପରିକ୍ରମା କରନ୍ତି, କିଏ ଦଣ୍ଡବତ ପରିକ୍ରମା କରେ, କିଏ ଦୁଗ୍ଧ ଅଭିଷେକ ପରିକ୍ରମା କରେ, ଏମିତି ବହୁତ ପ୍ରକାର ପରିକ୍ରମା ଅଛି। ଆମେ ମଧ୍ୟ ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ଏମିତି ତୀର୍ଥଯାତ୍ରା କରୁ, କିନ୍ତୁ ଏଇ ବର୍ଷ ବାତ୍ୟା ଯୋଗୁଁ ଆମର ତୀର୍ଥଯାତ୍ରାଟି କ୍ୟାନସେଲ କରାଗଲା। ତ ଏଇ ଯୋଉ ଗୋବର୍ଦ୍ଧନଙ୍କର ଯୋଉ ପୂଜା ଆପଣମାନେ ଜାଣିଥିବେ ଏଇଟା କେମିତି ଆରମ୍ଭ ହେଲା। ତ ବ୍ରଜରେ ନନ୍ଦ ଆଉ ତାଙ୍କର ଉପନନ୍ଦ ସମସ୍ତେ ମିଶି ଇନ୍ଦ୍ରଙ୍କର ପୂଜା କରୁଥିଲେ। କାରଣ ଯେହେତୁ ସେମାନେ କୃଷି ଆଉ ଗୋପାଳନ କରୁଥିଲେ, ସେମାନେ ଭାବୁଥିଲେ ଇନ୍ଦ୍ର ହିଁ ସକଳ ଯୋଉ ବର୍ଷାର ମୂଳ ଦେବତା ସିଏ, ତ ତାଙ୍କୁ ଯଦି ପୂଜା ଆମେ ନ କରିବା ତାହେଲେ ଇନ୍ଦ୍ର କଣ ହେବେ, କୋପ ଦୃଷ୍ଟି କରିବେ, ଆମର ମରୁଡି ହବ ଆଉ ବଡ ଅସୁବିଧା ହବ। କିନ୍ତୁ ଭଗବାନ ଚାହୁଁଥିଲେ ତାଙ୍କ ବାପା ବା ତାଙ୍କର ଗାଁ ଲୋକ ଗୋପ ଗୋପୀ ମାନେ ସେମାନେ ଇନ୍ଦ୍ରକୁ ପୂଜା ନ କରି ସ୍ୱୟଂ ମତେ ହିଁ ପୂଜା କରନ୍ତୁ। କାହିଁକି? ଆରେ ମତେ ତ ପୂଜା କରିବା ପାଇଁ ପୂର୍ବ ଜନ୍ମରେ ଆପଣ ମାନେ ତପସ୍ୟା ଏତେ କରିଥିଲେ, ମୁଁ ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି, ପୁଣି ମତେ ପୂଜା ନ କରିକି ଇନ୍ଦ୍ରକୁ କାହିଁକି ପୂଜା କରୁଛନ୍ତି? ତ ଏଇଭଳି ଭଗବାନ ଯେତେବେଳେ କହିଲେ ନନ୍ଦ ମହାରାଜଙ୍କୁ, କହିଲେ ତୁ ଛୋଟ ପିଲା, ତୁ ଜାଣିନୁ କିଛି, ଆଉ ବଡ ଅସୁବିଧା ହବ। ତ ଯେତେବେଳେ ଭଗବାନ କୌଣସି କଥାରେ ଯୁକ୍ତି କରିବେ, ଭଗବାନଙ୍କୁ କିଏ ପାରିବ? ଭଗବାନ ସେଠି କହିଲେ ମଥୁରାରେ ଯୋଉ କଂସ ଅଛି ସିଏ କଣ ଭଗବାନଙ୍କର ଭକ୍ତ ନା ସିଏ ଇନ୍ଦ୍ର ପୂଜା କରୁଛି? ତ ତାର ପୁଣି ବର୍ଷା ହଉନି, ବର୍ଷା ତାର କଣ ହଉନି ନା କଣ? ତାର ତ କିଛି ମରୁଡି ଫରୁଡି ହଉନି। ତ ଏଇଭଳି ଭଗବାନ ବଡ କଷ୍ଟରେ ସମସ୍ତଙ୍କୁ କଣ କଲେ, ମନେଇଲେ। ତ ଯୋଉ ସବୁ ଦ୍ରବ୍ୟ ଇନ୍ଦ୍ର ପୂଜା ପାଇଁ କରାହେଇଥିଲା ସେ ସବୁ ଜିନିଷ କଣ ଗୋବର୍ଦ୍ଧନଙ୍କର ପୂଜାରେ ସବୁ ଜିନିଷ ବ୍ୟବହାର ହେଲା। ତ ଏ ସବୁ ଜିନିଷ ଦେଖି ଇନ୍ଦ୍ର ସ୍ୱର୍ଗରେ ଥାଇ ବଡ କ୍ରୋଧାନ୍ୱିତ ହେଲେ। ତେଣୁକରି ସେ କଣ କଲେ, ସମ୍ବର୍ତ୍ତକ ମେଘକୁ ଡକେଇଲେ, କହିଲେ ଯାଅ ଏବେ ବ୍ରଜରେ କଣ କର, ବର୍ଷା କର, ବାତ୍ୟା କର। ତ ସମ୍ବର୍ତ୍ତକ କହିଲେ ପ୍ରଭୁ ଏ ସମୟରେ ତ ପ୍ରଳୟ ଆସିନି, ମତେ ଡାକିଦେଲେ। କହିଲେ ମୁଁ ସ୍ୱର୍ଗର ରାଜା ଇନ୍ଦ୍ର, ମୁଁ ତମକୁ ଯୋଉ ଆଜ୍ଞା ଦେବି ତମେ ଯାଅ। ସେ ଯାଇ ପ୍ରଚୁର ପରିମାଣରେ ବର୍ଷା କଲେ। ଯେତେବେଳେ ପ୍ରଚୁର ପରିମାଣରେ ବର୍ଷା କଲେ, 2 ଦିନ ପରେ ତୃତୀୟ ଦିନ ବେଳକୁ ଯେତେବେଳେ ବନ୍ୟାର ସମ୍ପୂର୍ଣ୍ଣ ଭାବରେ ବ୍ରଜଭୂମି ପ୍ଲାବିତ ହେଇଗଲା, ସେତେବେଳେ ଭଗବାନ କଣ କଲେ, ବାଁ ହାତର କାଣି ଆଙ୍ଗୁଠିରେ ଭଗବାନ ଗିରିରାଜ ଗୋବର୍ଦ୍ଧନଙ୍କୁ ଧାରଣ କରିଥିଲେ। ଏଇଭଳି 7 ଦିନ 7 ରାତି ପ୍ରଚୁର ପରିମାଣରେ ଇନ୍ଦ୍ର କଣ କଲେ, ବର୍ଷା କଲେ। କିନ୍ତୁ ଭଗବାନଙ୍କର ଗିରିରାଜଙ୍କର ଯେତେବେଳେ ଭଗବାନ ଧାରଣ କରିଛନ୍ତି, ତାଙ୍କର ଛତ୍ରଛାୟାରେ ସମସ୍ତେ ଆଶ୍ରିତ ହେଇଥିଲେ, କାହାର କିଛି ଅସୁବିଧା ହେଇ ନଥିଲା। ତାପରେ ଦଶମ ଦିନ ବେଳକୁ ଯେତେବେଳେ ଇନ୍ଦ୍ର ଆସି କ୍ଷମା ପ୍ରାର୍ଥନା କରିଛନ୍ତି, ସେ ତାଙ୍କର ଅଶ୍ରୁ ନିର୍ଗତ କରେଇ ସେଠି ଗୋଟେ କୁଣ୍ଡ ତିଆରି ହେଇଛି, ତାକୁ କୁହାଯାଏ ଇନ୍ଦ୍ର କୁଣ୍ଡ। ଆପଣମାନେ ଗୋବର୍ଦ୍ଧନ ବା ବୃନ୍ଦାବନ ଗଲେ ଆପଣମାନେ ଦେଖିପାରିବେ ଇନ୍ଦ୍ର କୁଣ୍ଡ ଅଛି। ତ ଇନ୍ଦ୍ର କ୍ଷମା ପ୍ରାର୍ଥନା କଲେ। ତାପରେ ତାଙ୍କ ସହିତ ଆସିଥିଲେ ତାଙ୍କର ଆଉ 2 ଜଣ ସାଥୀ, ତାଙ୍କର ହଉଛନ୍ତି କିଏ, ସୁରଭି ଗାଈ। ସୁରଭି ଗାଈ ମଧ୍ୟ ବହୁତ ମାନେ ବହୁତ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ, କହିଲେ ଏମିତି ଆମର ଭୁଲ ହେଇଯାଇଛି, ଆମ ଇନ୍ଦ୍ରଦେବଙ୍କୁ ଆପଣ କ୍ଷମା କରନ୍ତୁ। ସୁରଭି ମଧ୍ୟ ନିଜର ଦୁଗ୍ଧରେ ଭଗବାନଙ୍କୁ ମଧ୍ୟ ଅଭିଷେକ କରାଇଥିଲେ, ସେଥିପାଇଁ ଅଛି ସୁରଭି କୁଣ୍ଡ ଅଛି। ଆଉ ସେଠି ଐରାବତ କୁଣ୍ଡ ମଧ୍ୟ ଅଛି। ଐରାବତ ମଧ୍ୟ ନିଜର ହଉଛି ସେଠି କ୍ଷମା ପ୍ରାର୍ଥନା କରିଥିଲେ ଇନ୍ଦ୍ରଦେବଙ୍କ ପାଇଁ। ଏଇଭଳି 3ଟି କୁଣ୍ଡ ଅଛି। ତ ଏଥିରୁ ଆମକୁ ଶିକ୍ଷା କଣ ମିଳୁଛି? ଆମେ ସମସ୍ତେ ନିଜର ସବୁ କିଛି ଜିନିଷ ଭଗବାନଙ୍କ ସେବାରେ ଲଗେଇବା ଦରକାର, କାରଣ ଭଗବାନ ହିଁ ସବୁ ଜିନିଷ ଆମକୁ ଦେଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଭଗବାନଙ୍କ ଇଚ୍ଛାରେ ଚାଲିଛି, ସବୁ କିଛି ଜିନିଷ ଆମର ଭଗବାନଙ୍କ ଇଚ୍ଛାରେ ହଉଛି। ତେଣୁକରି ଆପଣମାନେ ଆହୁରି ଅଧିକ ଲୀଳା ଶ୍ରବଣ କରିବେ ସେଇଦିନ ଆସିଲେ। ଆଉ ଆପଣଙ୍କୁ ପୂର୍ବ ଉତ୍ସବରେ ଯେମିତି ଆପଣମାନେ ସମସ୍ତେ ତନ ମନ ଧନ ଯେମିତି ଆପଣ ଦେଇ ସାହାଯ୍ୟ ସହଯୋଗ କରିଥିଲେ, ଆପଣମାନଙ୍କୁ ମଧ୍ୟ ଅନୁରୂପ ଆପଣମାନଙ୍କୁ ନିବେଦନ, ଆପଣମାନେ ସେମିତି ଆଉ ଅଳ୍ପ ଦିନ ମାତ୍ର ରହିଲା, ଆପଣମାନେ ସମସ୍ତେ ନିଜେ ସେବା କରିବା ସହିତ ଅଲଗା ନିଜର ସାଙ୍ଗସାଥି ପରିବାର ପରିଜନ ମାନଙ୍କୁ ସମସ୍ତଙ୍କୁ ଏଇ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ସେବାରେ ଲଗେଇବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଇଟା ଗୋଟିଏ ମାତ୍ର ଉତ୍ସବ ଯୋଉ ଉତ୍ସବରେ ଜଣେ ଭକ୍ତ ନିଜର ହାତ ରନ୍ଧା ଜିନିଷ ସେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିପାରିବ। ଅଲଗା କୌଣସି ଉତ୍ସବରେ ଆପଣଙ୍କ ଘରେ ଯଦି କିଛି ଦ୍ରବ୍ୟ ଆପଣ ପିଠା ମିଠା କାକେରା, ଆଳିସା କିଛି ତିଆରି କରିବେ, ମନ୍ଦିରରେ ସେଟା ପ୍ରବେଶ ହୁଏ ନାହିଁ। କିନ୍ତୁ ଏଇଟା ଗୋଟିଏ ମାତ୍ର ପର୍ବ ଆମର ଇସ୍କନ ମନ୍ଦିରରେ ନିଜର ଘରେ ମଧ୍ୟ ଆପଣ ହଉଛି ଭଗବାନଙ୍କୁ ପ୍ରାର୍ଥନା କରି ହଉଛି ବୈଷ୍ଣବ ମାନଙ୍କର ଆଜ୍ଞା ନେଇ ଆପଣ ନିଜ ଘରେ ମଧ୍ୟ ସୁନ୍ଦର ଭାବରେ ଆପଣ ଯେକୌଣସି ଯାହା ଆପଣ ଶିଖିଛନ୍ତି ଆପଣ ମାନେ କରିପାରିବେ। ଆଉ ଭଗବାନ ଏଇ ଦିନ ତାକୁ ଗ୍ରହଣ କରନ୍ତି। ସେଇଥିପାଇଁ ଯେତେବେଳେ ସବୁ ଭୋଗ ଭଗବାନଙ୍କୁ ଅର୍ପଣ କରାହେଲା, ଭଗବାନ କହିଲେ ଆଣିଓର ଆଣିଓର, ମାନେ ଏତିକି ନୁହେଁ, ଆହୁରି ମତେ ଦିଅ, ଆହୁରି ମତେ ଦିଅ। ତ ସେମିତି ଏଇ ଆଣିଓର ନାଁରେ ଗୋଟେ ଗାଁ ମଧ୍ୟ ଅଛି ଗୋବର୍ଦ୍ଧନ ପାଖରେ, ସେ ଗାଁର ନାଁ ହଉଛି ଆଣିଓର। ଭଗବାନ କହିଥିଲେ ଆହୁରି ଦିଅ, ଆହୁରି ଦିଅ। ତେଣୁକରି ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ନିଜେ ପିଆଜ ରସୁଣ ଆମିଷ ତ୍ୟାଗ କରନ୍ତୁ। ଏଇ କାର୍ତ୍ତିକ ମାସରେ ତ ଖାଇବା କଥା ନୁହେଁ। ଆପଣ ମାନେ ଆଜିଠୁ ଯଦି ଆପଣ ଶ୍ରବଣ କରୁଛନ୍ତି, ମୋ କଥା ଶୁଣୁଛନ୍ତି, ଆପଣ ଆଜିଠୁ ହିଁ ଛାଡି ଦିଅନ୍ତୁ ମାଛ ମାଂସ ପିଆଜ ରସୁଣ। ଆଉ କାର୍ତ୍ତିକ ମାସର ଯୋଉ ଯେତିକି ଦିନ ରହିଲେ ତାକୁ ଛାଡି ଦିଅନ୍ତୁ। ନିଜର ଘରର ସବୁ ଜିନିଷକୁ ପରିଷ୍କାର କରିଦିଅନ୍ତୁ, ଗ୍ୟାସ ଚୁଲା ଫୁଲା ଇତ୍ୟାଦି ଜିନିଷ, ବାସନକୁସନ। ଆଉ ଗିରିରାଜ ଗୋବର୍ଦ୍ଧନଙ୍କ ପାଇଁ ସୁନ୍ଦର ଭାବରେ, ଯେମିତି ମା ଯଶୋଦା କୃଷ୍ଣଙ୍କ ପାଇଁ ସୁନ୍ଦର ଭାବରେ ସବୁ ଜିନିଷ ତିଆରି କରୁଥିଲେ, ଆପଣଙ୍କୁ ମଧ୍ୟ ଅନୁରୋଧ ଏଇ ଗୋଟିଏ ମାତ୍ର ପର୍ବରେ ଆପଣ ଆଣିକି ଆସନ୍ତୁ। ଆପଣଙ୍କର ଯାହା ବି ଜିନିଷ ଆପଣ ମାନେ ଆଣିପାରିବେ। ଆଉ ଆପଣ ଟିକେ ଛୁଟି ଟିକେ ଆଣି ଏଇ ଉତ୍ସବରେ ମଧ୍ୟ ସପରିବାର ଟିକେ ଯୋଗଦାନ କରନ୍ତୁ। କାରଣ ଆମର ଆଶ୍ରମରେ ମାତ୍ର ବର୍ଷକୁ 2-4ଟା ଉତ୍ସବ ବଡ ବଡ ଧୁମଧାମରେ ହୁଏ, ବଡ ଧୁମଧାମରେ ହୁଏ। ତ ତା ମଧ୍ୟରୁ ଯେମିତି ଜନ୍ମାଷ୍ଟମୀ ହେଲା ବା ରାମନବମୀ ହେଲା, ତ ଏଇ ଯୋଉ ଗୋବର୍ଦ୍ଧନ ପୂଜାଟିକୁ ଆମେ ବଡ ଧୁମଧାମରେ ପାଳନ କରିବା, ଏଥିପାଇଁ ଆପଣଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ତ ଆମେ ଚାହୁଁଛୁ ଭଲୁଣ୍ଟିୟର ଭକ୍ତ, ଯୋଉ ଭକ୍ତମାନେ ଏଇ ଦୀପାବଳି ତ ଛୁଟି ଅଛି, ଯୋଉମାନେ ଚାହୁଁଛନ୍ତି ରହିକି ସେବା କରିବେ, କାରଣ ବହୁତ ସେବା ଅଛି, ପରିବା ଅମାଣିଆ ସେବା, ଆଉ ହଉଛି 500 ହଜାର ଭକ୍ତ ଆସିବେ, ତାଙ୍କୁ ପ୍ରସାଦ ବାଢିବା ସେବା ବା କୀର୍ତ୍ତନ କରିବା ସେବା, ଏମିତି ବହୁତ ସେବା ଅଛି। ଯଦି ଆପଣମାନେ ଚାହୁଁଛନ୍ତି ପ୍ରଭୁ ମୁଁ ସେବା ଟିକେ କରିବି, ମତେ ଟିକେ ସୁଯୋଗ ଦିଅନ୍ତୁ, ତ ଆପଣମାନେ ଏଇ ଯୋଉ ନମ୍ବର ଏଠି ଦିଆହେଇଛି, ଆପଣମାନେ ସେବା ମଧ୍ୟ କରିପାରିବେ। ଗୋଟେ ଆପଣମାନେ ଦେଖିପାରିବେ ଏଠି ଆମର ସ୍କାନର ଆଉ ଆକାଉଣ୍ଟ ନମ୍ବର ଦିଆହେଇଛି, ତ ଆପଣମାନେ ଉକ୍ତ ଆକାଉଣ୍ଟ ନମ୍ବରରେ ମଧ୍ୟ ନିଜର ଅର୍ଥକୁ ମଧ୍ୟ ଦେଇପାରିବେ। ଶେଷରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ସମସ୍ତେ ସପରିବାର ଏଇ ଯୋଉ ଗିରିରାଜ ଗୋବର୍ଦ୍ଧନଙ୍କ ଉତ୍ସବରେ ଆପଣମାନେ ଯୋଗଦାନ କରନ୍ତୁ। ଆଉ ଯୋଉ ଦିବ୍ୟ ମନୁଷ୍ୟ ଜୀବନ ଆମକୁ ମିଳିଛି, ସେ ମନୁଷ୍ୟ ଜୀବନକୁ ଆପଣମାନେ ସମସ୍ତେ ସାର୍ଥକ କରନ୍ତୁ। ହରେ କୃଷ୍ଣ। ଶ୍ରୀ ଶ୍ରୀ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ନିତାଇ ଗୌର ହରି ହରି ବୋଲ।